ରାତି ତମାମର ଅପରେସନ ପରେ ଆଜି ସକାଳୁ ପୋଲିସକୁ ସଫଳତା ମିଳିଛି। ଅପହରଣକାରୀଙ୍କୁ ଗିରଫ କରିବା ସହିତ ଅପହୃତ ହୋଇଥିବା ଯୁବକକୁ ଉଦ୍ଧାର କରିଛି ପୋଲିସ। ଏବେ ଫେରିସାରିଛନ୍ତି ଜଗବନ୍ଧୁ ନାୟକ। ଜମି ଜମା କେନ୍ଦ୍ର କରି ଯେଉଁ ଅପହରଣ ହୋଇଥିଲା ଅଭିଯୋଗ ହୋଇଥିଲା ବରଗଡ଼ ଥାନାରେ ପୋଲିସରେ। ଏବେ ସେ ଜଗବନ୍ଧୁ ନାୟକଙ୍କ ମୁହଁରୁ ଶୁଣିବା ପୁରା ଅପହରଣର କାହାଣୀ। ଜଗବନ୍ଧୁ, କେଉଁ ଘଟଣାକୁ ନେଇକି ଏମାନେ ଅପହରଣ କରିଥିଲେ, କିଏ ଏମାନେ, ପୁରା ଷ୍ଟୋରି?
ସେ ମୋର ଚିହ୍ନା ପରିଚୟ, ମାନେ ଜମି ପାଇଁ ଦିଦି ଘର ଗୋଟେ ଅପରେସନ୍ ପାଇଁ ପଇସା ଦରକାର ଥିଲା। ମୁଁ ତାଙ୍କୁ ପଇସା ମାଗିଥିଲି, ଜମି ବନ୍ଧା ରଖି ପଇସା ଦେବା ପାଇଁ। 1,20,000 ଟଙ୍କା ତାଙ୍କୁ ନେଇଥିଲି। କବଲା କରିବା ପାଇଁ ଟିକେ ଲେଟ୍ ହେଲା, ତାଙ୍କ ଘର ମାନେ ଲୋକ ଜଏଣ୍ଟ ଇଏ ବୋଲି। ତାପରେ ସେ ପରଦିନ ମୋତେ ମନା କଲେ ଯେ ଆର୍ I ମନା କଲା, ଆଉ ହେଇପାରିବନି, ତୁମ ପଇସାଟା ରିଟର୍ଣ୍ଣ କରିଦିଅ, ନହେଲେ କବଲା ମୋ ପାଇଁ କରିଦିଅ। ମୁଁ କହିଲି ଯଦି କବଲା କରି ମୁଁ ଆର୍ ଆଇକି ଠିକ୍ କରିବି, ତାହେଲେ ମୋତେ ପଇସା ଦେବା ପାଇଁ ଟାଇମ୍ ଲାଗିବ। ସେଠୁ ମୁଁ ତାଙ୍କୁ ଗୋଟେ 5 ଟଙ୍କା ମୋର ଅର୍ଜେଣ୍ଟ ଦରକାର ଥିଲା, ମୁଁ ତାଙ୍କୁ କାଲି ମାଗିଥିଲି ସକାଳେ। ସେ ମୋତେ କହିଲେ ଯେ ସନ୍ଧ୍ୟାବେଳକୁ ଆସିକିରି ପଳାଶୁଣି ପାଖରୁ ନେଇଯିବ। ପଳାଶୁଣି ଭିତରେ ମୁଁ ଓଲା ବୁକିଂ କରି ଗଲି। ଓଲା ବୁକିଂ କଲି, ଗଲା ପରେ ମୋତେ ଓଲାକୁ ପଇସା ଦେଇଦେଲେ, ଓଲା ବାଲା ପଳେଇ ଆସିଲା। ସେଇଠୁ ମୋତେ ବାଇକ୍ରେ ବସେଇ ନେଲେ ସତ୍ୟନଗର ଭିତରକୁ। ସତ୍ୟନଗର ଭିତରକୁ ନେଲା ପରେ ସେ ଗୋଟେ ଆଜବେଷ୍ଟ ଘର ଅଛି, ସେଠି ଦୁଇଟା ପିଲା ଥିଲେ। ଗୋଟେ ତାଙ୍କ ନାଁ ହେଲା ହୃଷିକେଶ, ଆଉ ଗୋଟେ ନାଁ ରାଜେଶ ଥିଲେ, ଆଉ ପ୍ଲସ୍ ପ୍ରଦୀପ ସାର୍ ଯିଏ ଅଛନ୍ତି ଆମ ବ୍ୟାଙ୍କରେ ସିକ୍ୟୁରିଟି, ଯିଏ ମୁଁ ଯାହାକୁ ଦେଇଥିଲି ପଟା, ମାନେ ପଇସା ନେଇଥିଲି ଯାହାଙ୍କ ପାଖରୁ। ତାପରେ ସେ ନେଇକିରି ମୁଁ ସେଇଠି ବସିଲି, ଥଣ୍ଡା ଫଣ୍ଡା ଦେଲେ। ତା 15 ମିନିଟ୍ ବାଦ 6ଟା ଟୋକା ଆସିଲେ, ମାନେ ଜିମ୍ କି ବଡି ବିଲ୍ଡର ଆସିଲେ 6ଟା ଟୋକା, କବାଟ ଦେଇଦେଲେ। ମୋତେ ପଚାରିଲେ କ'ଣ ହେଇଛି ପଇସା କଥା। ମୋ ପାଖରେ ପଇସା ଥିଲା 9,700 ଟଙ୍କା ଥିଲା, ମୋ ପକେଟରୁ ନେଇଗଲେ। ନେଲେ ମୋତେ ମାନେ ନିଧୁମ ବାଡ଼େଇଲେ, ବେଲ୍ଟ ଫେଲ୍ଟ ସବୁଥିରେ ବାଡ଼େଇଲେ। ବାଡ଼େଇଲେ, ଘରକୁ ଫୋନ୍ କଲେ, କହିଲେ ଏମିତି ଏମିତି ହେଇଛି, ପଇସା ଯଦି ନ ଦେବ ତମ ପୁଅକୁ ମାରିକି ଫୋପାଡ଼ି ଦେବୁ। ପରେ ତ ମା ଘରେ କାନ୍ଦିକିରି ଇଏ ହେଲା, ଫୋନ୍ ସୁଇଚ୍ ଅଫ୍ କରିଦେଲେ। କାଳେ ପୋଲିସ ଟ୍ରାକିଂ କରିବ ବୋଲି ମୋବାଇଲ ମୋର ସୁଇଚ୍ ଅଫ୍ କରି ସିମ୍ ବାହାର କରିକିରି ମୋତେ ନେଇକିରି ଗୋଟେ ଜଙ୍ଗଲ ଏରିଆକୁ ନେଇ ପଳେଇଲେ। ହେଲେ ସେଠି ମୋତେ ବାନ୍ଧିକିରି ପକେଇଦେଲେ। ଖାଇବାକୁ ଦେଲା ବେଳେ ରେକର୍ଡ଼ିଂ କଲେ, ମୁଁ ଜଷ୍ଟ ଖାଇଛି, ମୋ ଦେହରୁ ସେଇଟା ଛଡ଼େଇ ନେଇ, ରେକର୍ଡ଼ିଂ କଲା ଛଡ଼େଇ ନେଇଗଲେ। ତାପରେ ମୋତେ ବାଡ଼େଇଲେ। ତାପରେ ରାତିରେ ପୋଲିସ ଆମ ସାର୍ ମାନେ, ବରଗଡ଼ ସାର୍ ମାନେ ତାଙ୍କ ଘରେ ଯାଇ ପହଞ୍ଚିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ କରି କହିଲା ପରେ କହିଲେ ଥାନାରେ ପୋଲିସ। ତାପରେ ବେଶୀ ମୋତେ ସେଠି ବାଡ଼େଇଲେ। 3:30ରୁ 5ଟା ପର୍ଯ୍ୟନ୍ତ ନିଧୁମ ମାଡ଼, ରଡ଼ ଫଡ଼ ସବୁଥିରେ ମୋତେ ବାଡ଼େଇଲେ। ବାଡ଼େଇଲେ। ତାପରେ ରାତି 4ଟା 5ଟା ବେଳକୁ ମୋତେ ନେଇକି ଟୋଟାଲି ବୁଲିଲେ ଭୁବନେଶ୍ୱର, ଟୋଟାଲି ଏଣ୍ଟାର କଟକ ଫଟକ ଦେଇ ଟୋଟାଲି ମୋ ସହିତ ବୁଲିଲେ। ତାପରେ ମୋ ଭାଇକି ମୁଁ କହିଲି ଆସିବା ପାଇଁ। ଭାଇ ସେଠୁ ପଇସା ଦେଲେ। ଭାଇ କହିଲା ହଁ ମୁଁ ଯୋଗାଡ଼ କରି ରଖିଛି, ତୁ ଏଇଠିକି ମଞ୍ଚେଶ୍ୱର ଆମ ତାରାତାରିଣୀ ହୋଟେଲ ସେପଟକୁ ଗଲାବେଳକୁ ଆସିଲେ। ସାର୍ ମାନେ ଥିଲେ, ଭାଇ ଥିଲା। ସେ ଆସି ପହଞ୍ଚିଲା ବେଳକୁ ସେମାନେ ସବୁ ଧରିଲେ।
ସେମାନେ କ'ଣ ମୁହଁ ବାନ୍ଧିକି ନେଉଥିଲେ ନା ଆପଣ ଚିତ୍କାର କଲେ ଲୋକଙ୍କ ସାହାଯ୍ୟ ମାଗି ପାରିଲେ?
ମୁହଁ ଧରି ପାରିନଥିଲେ, ବନ୍ଧୁକ ଦେଖିକି ମୋତେ ନେଉଥିଲେ। ବନ୍ଧୁକ ଧରା ନଥିଲେ, ମୁହଁ ଫୁହଁ କିଛି ବାନ୍ଧି ନଥିଲେ। ରାତିରେ ଯେତେବେଳେ ନେଇଥିଲେ ମୁଁ ହାତ ଗୋଡ଼ ବାନ୍ଧିକି ନେଇଥିଲି ରାତିରେ।
ଆପଣ ଲୋକଙ୍କୁ ସାହାଯ୍ୟ ଆଶା କଲେନି କି ବାହାରକୁ?
ପିସିଆର ଯେତେବେଳେ ଗଲା, ପିସିଆର ଥିଲା, ମୁଁ ମୋତେ 3 ଜଣ ପୁରା ମୁଠେଇ ଯେତେବେଳେ ବସିଥିଲେ ଯେଉଁ ଜଙ୍ଗଲ ପାଖରେ, ପିସିଆର ସେପଟେ ଚୋରି ହୁଏ, ଚୋରି ପିସିଆର ଯେତେବେଳେ ଯାଉଥିଲା ମୋତେ ପାଟି ବନ୍ଦ କରିକି ମୋତେ ମାଡ଼ି ବସି ଧରିଥିଲେ 3 ଜଣ।
ସମୟରେ କ'ଣ ମନରେ ଚାଲୁଥିଲା?
ମନେ ସବୁ ମା ଘର କଥା ସବୁବେଳେ ମନେ ପଡ଼ୁଥିଲା ମୋର। ତାପରେ ସେଥିରେ ତ ମୋ ଚିତ୍କାର, ମୁଁ ଆପଣ ଗୋଡ଼ ଧରୁଛନ୍ତି, ଛାଡ଼ି ଦିଅନ୍ତୁ, ମୁଁ 25 ତାରିଖ ଦିନ ଆପଣ ପଇସା ଦେଇଦେବି, ମୋ ଜମି ପଟା ଦେଇଦେବି, ଅରିଜିନାଲ ଡକ୍ୟୁମେଣ୍ଟ ଦେବି, ଥାନାରେ ଇଏ କରିଦେବି, କମ୍ପ୍ରମାଇଜ କରିଦେବି, ଆପଣ ଟାଇମ୍ ଦେଇ ପଇସା ଦେବି। ନା ନାଇଁ, ମୋର ଏବେ ପଇସା ଦରକାର। ଆଉ ତୋ ଭଉଣୀକି ଡକା, ଯିଏ ତୋ ପଇସା ନେଇଛି ତାକୁ ଡକା, 6 ଦିନ ମୋ ପାଖରେ ରଖ, ତାପରେ ମୁଁ ତୋତେ ଛାଡ଼ିଦେବି।
କେତେ ଟଙ୍କା ନେଇଥିଲେ, କେବେଠୁ?
1,20,000 ଟଙ୍କା ନେଇଥିଲି 7 ମାସ ତଳେ ଆଜ୍ଞା।
ଦଉନଥିଲେ ସେଇଥିପାଇଁ ଅପହରଣ ନା ଆଉ କ'ଣ କାରଣ?
ଦଉନ୍ତୁ, 4 ଦିନ ପୂର୍ବରୁ ମୋତେ କହିଲେ କବଲା ହେଇପାରିବନି। ତାପରେ ମୁଁ ଏକେ ପଇସା ସାଙ୍ଗେ ସାଙ୍ଗେ ଦେଇପାରିବି କି? ଟାଇମ୍ ଲାଗିବ, ଟାଇମ୍ ମୋତେ ଦେଲେନି, ମୋତେ ଚାଲାକି କରି ନେଇକିରି ବାଡ଼େଇଲେ।
ପୋଲିସ କେମିତି କ'ଣ ଧରିଲା, ଆପଣ କେମିତି ଯାଇ ପହଞ୍ଚିଲେ?
ପୋଲିସ ମୋ ପାଇଁ ବହୁତ ସାହାଯ୍ୟ କରିଛନ୍ତି। ରାତିରେ ତାଙ୍କ ଘରକୁ ଯାଇକିରି ବହୁତ ସାହାଯ୍ୟ କରିଛନ୍ତି। ଆଜି ବି ଯାଇକି ସିଭିଲ ଡ୍ରେସରେ ଧରିଲେ, ବହୁତ ଧନ୍ୟବାଦ ପୋଲିସ।
ଆଜି କୋଉଠି ଧରିଲେ ଆପଣଙ୍କୁ? ଆପଣ ସେତେବେଳେ ଯେତେବେଳେ ଭାବୁଥିଲେ, କେବେ ଭାବିଥିଲେ ଯେ ପୋଲିସ
ଯଦି ଧରି ନ ପାରିଲି ସେ ମୋତେ ମାରିଦିଅନ୍ତୁ। ମୋତେ ଟାଇମ୍ ଦେଇଥିଲେ, ଗୋଟେ ଯଦି ପଇସା ନ ଦେବୁ ତାହେଲେ ମୁଁ ତମକୁ ମାରିକି ଫୋପାଡ଼ି ଦେବି ଯାଜପୁର।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଜଗବନ୍ଧୁ ନାୟକ, ଯିଏ ଅପହରଣ ହୋଇଥିଲେ, ତାଙ୍କ ମାଙ୍କ ପ୍ରତିକ୍ରିୟା, ଯିଏ ରାତି ତମାମ ଥାନାରେ କାନ୍ଦି ପୋଲିସକୁ ନିବେଦନ କରିଥିଲେ। ମା, ଯେତେବେଳେ ପୋଲିସକୁ ଆପଣ ଜାଣିଲେ ଯେ ପୁଅକୁ ଅପହରଣ, କ'ଣ କହିଲେ ଫୋନରେ ଯେଉଁମାନେ ଫୋନ
ସାର୍, ମୁଁ ଯେତେବେଳେ ମୋ ପୁଅ ଯେତେବେଳେ 6ଟା 5ରେ ଘରୁ ବାହାରିଲା, ମୁଁ କହିଲି ବାପା ତୁ କେଉଁଠିକି ଯାଉଛୁ? ନା ମୁଁ ଯାଉଛି ସାର୍ଙ୍କ କତିରୁ ପଇସା ଆଣି। ମୁଁ କହିଲି କେଉଁ ସାର୍? ନା ଦେଇର ଯେଉଁ ବିଲ ନେଇଥିଲେ ସେଇ ସାର୍, ଆଉ ଟଙ୍କା ତାଙ୍କ ଦେବାର ଥିଲା 5,000, ମୋତେ ଡକେଇଛନ୍ତି, ଆଉ ମୁଁ ସେ 5,000 ଟଙ୍କା ଯାଉଛି ଆଣିବା ପାଇଁ। ମୁଁ କହିଲି ତୁ ଦିନରୁ ଗଲୁନି, ରାତିରେ କାହିଁ ଯାଉଛୁ? ନା ନାଇଁ ବୋ, ସେ ଭଲ ସାର୍, ସେ ସେମିତି ପିଲା ନୁହଁ, ଭଲ ଲୋକ, ସେ ଦେବେ। ଆଉ ମୁଁ କହିଲି ତୁ ଯାଉଛୁ ଶୀଘ୍ର ପଳେଇ ଆସିବୁ। ଯେତେବେଳେ ମୋ ପୁଅ ଯାଇ ସାରିଲା, ତାପରେ ମୁଁ 8ଟା 10 କି 8ଟା 15 ଭିତରେ ମୋ ମନଟା କାହିଁ ଭଲ ଲାଗିଲାନି। ମୁଁ କହିଲି ରେ, ମୋ ସାନ ପୁଅ କହିଲି, ମୁଁ କହିଲି ଭାଇ ଯେଉଁଠିକି ଗଲେ ଫୋନ୍ ଫାନ୍ କରେଇ, ଆଉ ଏବେ କାହିଁ ଫୋନ୍ ଏତେ ସମୟ ହେଲା କରୁନି, ତୁ ବାପା ଟିକେ ଫୋନ୍ ନଗେଇଲୁ, ମୋ ମନଟା କାହିଁ ଭଲ ଲାଗୁନି। ସେଠୁ ମୋ ପୁଅ ଯେତେବେଳେ ଫୋନ୍ ନଗେଇଲା, 2 ଥର ରିଙ୍ଗ ହେଲା, ସେ ରିସିଭ୍ କଲେନି।
ତାପରେ ତ ପୁଣି ନଗେଇଲା, ସେ ରିସିଭ୍ କଲେ ତ ମୋ ପୁଅ ସେ ଫୋନ୍ଟା ଧରିଲା, କହିଲା ବୋଉ ଆଉ ତୁ ଶୀଘ୍ର ମୋତେ ଏଠୁ ଉଦ୍ଧାର କର, ନହେଲେ ସେମାନେ ମୋତେ ମାରିଦେବେ ବୋଉ, ତୁ ଟଙ୍କା ଶୀଘ୍ର ଯୋଗାଡ଼ କର, ମୋତେ ଏଠୁ ଉଦ୍ଧାର କର ବୋଉ। ମୁଁ ଯେତେବେଳେ ଏଇ କଥାଟା ଶୁଣିଦେଲି ସାର୍, ମୋ ମୁଣ୍ଡ କାମ କଲାନି। ମୁଁ ତା ବାପାଙ୍କ କତିକି ଗଲା, ବାପାଙ୍କୁ ଯେତେବେଳେ ଗଲା ସେ ବାପା ବି ସେଇ ପଦଟା କହିଲା ଭିତରେ ସେ ମୋବାଇଲଟା ଛଡ଼େଇ ନେଇଗଲେ ମୋ ପୁଅଠୁ। ଫୋନ୍ ଛଡ଼େଇ ନେଇ ଆଉ ଟଙ୍କା 2 ଲକ୍ଷ ଶୀଘ୍ର ଆଣିକିରି ଏଠି ପହଞ୍ଚ, ଆପଣଙ୍କ ପୁଅକୁ ନିଅ, ନହେଲେ ନାହିଁ ଆପଣଙ୍କ ପୁଅକୁ ଆମେ ମାରିଦେବୁ। ସେଇଠୁ ମୁଁ ସେଇଠୁ ତାପରେ ମୁଁ କହିଲି ଆଉ ବାପା ମୋର ତମେ ବଡ଼ ପୁଅ, ସେ ଯେମିତି ସାନ ମୋ ପୁଅ ତେମେ ସେମିତି ମୋର ବଡ଼ ପୁଅ, ଆଉ ମୋତେ ଟାଇମ୍ ଦିଅ, ଯଦି ମୋ ପୁଅ କ'ଣ ଭୁଲ କରିଛି ତେମେ ମୋ ଯାଇ ଆସ, ମୋ ପୁଅକୁ ଆଣ, ମୋ ପାଖରେ ଛାଡ଼, ଆଉ ତମର ଯଦି ବିଶ୍ୱାସ ନ ହେଉଛି ମୁଁ ଟଙ୍କା ଦେବିନି ବୋଲି, ମୋର ଯେଉଁ ପଟା ବି ଅଛି ମୁଁ ତମ ପାଖରେ ବନ୍ଧା ରଖୁଛି, ସେ ଟଙ୍କା ଯେଉଁଦିନ ଦେବି ସେ ପଟାକୁ ମୁଁ ମୁକାଳିବି ନା, ସେ ପଟାରେ ତମର ସମସ୍ତଙ୍କର ଜଏଣ୍ଟ ନାଁ ଥବ, ଆଉ ସେ ପଟା ଆମେ ନେବୁ ନାହିଁ। ମୁଁ କହିଲି ଆଉ କ'ଣ, ମୁଁ ତ ନା ଟଙ୍କା ଯୋଗାଡ଼ କରିପାରିବିନି, କେମିତି ମୋ ପୁଅକୁ ଆଣିବି? ନା ତେମେ ଯେମିତି ଚେଷ୍ଟା କର, କାଲି 10ଟା ଯାଇ ଟାଇମ୍ ଦେଲି। ସେଠୁ 10ଟା ଭିତରେ କହିକି ସେଠୁ ସୁଇଚ୍ ଅଫ୍ ମୋବାଇଲ କରିଦେଲେ। ଯେତେବେଳେ କରିଦେଲେ ମୁଁ ସେ କଲୋନୀ ଭିତରେ ଯେତେବେଳେ ଏ ଅବସ୍ଥା ହେଲେ, ଗୋଟେ କୁନା ବୋଲି ଗୋଟେ ପୁଅଟେ ଦୋକାନକୁ ଆସିଥିଲା, କହିଲା ମାଉସୀ କ'ଣ ହେଇଛି? ମୁଁ କହିଲି ବାପା ମୋ ପୁଅକୁ ଏମିତି ପ୍ରକାର ଫସା ଯାଇଛି ନା, ଆଉ ତୁମେ ମୋ ଗାଡ଼ିରେ ବସ ଥାନାକୁ ଚାଲ। ମୁଁ ଯେତେବେଳେ ଥାନାକୁ ଗଲି ସାର୍ ସବୁ ଥିଲେ, ଗୋଟେ ମ୍ୟାଡ଼ାମ୍ ସାର୍ ଥିଲେ। ସେଠୁ ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ସାର୍ ଏମିତି ଏମିତି କଥା ହେଇଛି, ମୋ ପୁଅକୁ ମୁକାଳ, ମୋ ପୁଅ ନା କେଉଁ ଜାଗା ଡାଟା ହେଲା, ସେ ସୁଇଚ୍ ଅଫ୍ ମୋବାଇଲ କରିଛନ୍ତି। ତାପରେ ପୁଣି ଯେଉଁଠି ଯାହା ହେଇଗଲା ସେ ଟେମ୍ପୁ ବାଲାକୁ ଧଇଲୁ, ଟେମ୍ପୁ ବାଲା ଚକ୍ରରେ ସେ ସବୁ କିଛି ସାମିଲ ଅଛି। ଟେମ୍ପୁ ବାଲାକୁ ଧରିଲା, ଟେମ୍ପୁ ବାଲା ସେ ତା ଜାଗାରେ ଅଛି, କିନ୍ତୁ କହିଲା ମୁଁ ଗାଁରେ ଅଛି, ତା ଗାଁ ଜଗତସିଂହପୁର ଏ ଯେଉଁ ଗୋରଖନାଥ ପାଖରେ। ତାପରେ ତାଠୁ ଡାଟା ସଂଗ୍ରହ କଲେ ସାର୍। ଡାଟା କଲା ଭିତରେ ଆଙ୍କର ଯେତେବେଳେ ନଗେଇଲା ବେଳକୁ ମୋ ପୁଅ ମୋବାଇଲଟାକୁ ନେଇଛନ୍ତି, ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ଡାଟା ସାର୍ ନ ପାଇଲେ ସେଇ ଟେମ୍ପୁ ବାଲା ସେ ଯେଉଁ ଝୁଅ ବିଲ ଦେଇଥିଲା, ସେ ଝୁଅ ବାଲା କତିକି ଟେମ୍ପୁ ବାଲା ମାର୍ଫତରେ ସାର୍ ଫୋନ୍ କଲେ।
ପୁରା ଘଟଣା ଯେତେବେଳେ ପୁଅ ଫୋନ୍ କରୁଛି, କିଡନାପର ଫୋନ୍ କରୁଛନ୍ତି, ଆପଣ ଟଙ୍କା ମାଗୁଛନ୍ତି, ଏ ସମୟରେ ମନରେ କ'ଣ ଚାଲୁଥିଲା?
ସାର୍ କହିପାରିବିନି ସେ ଦୁଃଖ କଥା ସାର୍, ମା ଯିଏ ସେ ଜାଣିଥିବ ସାର୍, ମୁଁ ତ ସେ ଦୁଃଖ କହିପାରିବିନି। ଆଉ ସେ ସମୟ କଥା ମୁଁ ମନ ହଉଥାଇ ମୋ ଜୀବନଟା ଛାଡ଼ି ଯାଆନ୍ତା କି ମୋ ଝିଅର କିଡ଼ନୀଟା ବିକ୍ରି କରି ମୋ ପୁଅଟା ମୁକାଳି ଦିଅନ୍ତି ସାର୍। ମୁଁ ବହୁତ ମାନେ ସେ ଦୁଃଖ କାହାଣୀ କହି ହେବନି ସାର୍।
ଯେତେବେଳେ ଆଜି ପୋଲିସ ଆପଣଙ୍କ ପୁଅକୁ ଫେରେଇ ପାରିଲା, ଫେରେଇଲା ଆଣିକି ଆପଣ କେମିତି ଏବେ?
ମୋ ପୁଅକୁ ଯେତେବେଳେ ସାର୍ ମୁଁ ଥାନାରେ ଦେଖିଦେଲି, ମୁଁ କହିଲି ମୁଁ ଗୋଟେ ଜୀବନ ପାଇଲି କି ମୋ ଧନକୁ ମୋ କୋଳକୁ ଆଜି ଫେରେଇ ନେଇନ୍ତି ମା ତାରିଣୀ କି, ମା ତାରିଣୀ କୃପାରୁ ମୋ ପୁଅକୁ ମୁଁ ପାଇଛି, କିନ୍ତୁ ସେ ଜାଗାରୁ ମୋ ପୁଅ ବି ବଞ୍ଚିବାର ଚାନ୍ସ ନଥିଲା। ଆଉ
ପ୍ରତିକ୍ରିୟା ବହୁତ ଧନ୍ୟବାଦ ମାଉସୀ। ଶୁଣୁଥିଲେ ପ୍ରତିକ୍ରିୟା, ମାଙ୍କ ପ୍ରତିକ୍ରିୟା। ଯେତେବେଳେ ମାର ପୁଅଟେ ନିଜ କୋଳରୁ ଯାଇଥିବ, ଅପହରଣ ହୋଇଥିବ, ସେତେବେଳେ ମାର ଅନୁଭୂତି। ଏପଟେ ପୁରା ଅପହରଣ କାହାଣୀ କହୁଥିଲେ ଜଗବନ୍ଧୁ ନାୟକ, ଯିଏ ଅପହରଣ ହୋଇଥିଲେ, ସେ ଅପହୃତମାନେ କିଭଳି ଅପହୃତ କରିଥିଲେ ଏବଂ ଅପହରଣକାରୀମାନଙ୍କୁ କିଭଳି ପୋଲିସ ଟ୍ରାପ୍ରେ ଫସାଇଲା, ପୁରା ତମାମ କାହାଣୀ କହୁଥିଲେ। ଏ ହେଉଛି ଭୁବନେଶ୍ୱର କେନାଲ ରୋଡର ବରଗଡ଼ ଅଞ୍ଚଳ, ତ ବରଗଡ଼ ଥାନା ଅଧୀନ କେନାଲ ରୋଡ ଅଞ୍ଚଳ। ଯେତେବେଳେ ଜାଗା ବାଡ଼ିକୁ ନେଇକି ଏଇଭଳି କାଣ୍ଡ ଭିଆଯାଇପାରୁଛି, ଏଭଳି ଅପରାଧ ଭିଆଇ ପାରୁଛନ୍ତି, ସେତେବେଳେ ପୁରା କାହାଣୀ ବଖାଣୁଥିଲେ ଯିଏ ଅପହୃତ ହୋଇଥିଲେ ସେ ଜଗବନ୍ଧୁ ନାୟକ। ଭୁବନେଶ୍ୱର କ୍ୟାମେରା ପ୍ରଶାନ୍ତ ସତୁଲେ ବାଉତ, ଓଟିଭି।